ଖୋଲିଲା ରେଙ୍ଗାଳି ଡ଼୍ୟାମ ର ତୃତୀୟ ଗେଟ୍। ଉପରମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ ଆଜି ତୃତୀୟ ଗେଟ୍ ଖୋଲିଛି। ଆଗକୁ ପରିସ୍ଥିତି ଦେଖି ଆହୁରି ଗେଟ୍ ଖୋଲାଯାଇପାରେ। ଡ଼୍ୟାମର ତୃତୀୟ ଗେଟ୍ ଖୋଲାଯାଇଥିବାରୁ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀକୂଳିଆବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ି ଚାଲିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବା ସମ୍ଭାବନା ଅଛି।
ବର୍ତ୍ତମାନ ରେଙ୍ଗାଳି ଜଳଭଣ୍ଡାର ଜଳସ୍ତର ରହିଛି 120.88 ମିଟର। ରେଙ୍ଗାଳି ଜଳଭଣ୍ଡାରର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 123.50 ମିଟର। ବର୍ତ୍ତମାନ 75% ଫିଲ୍ ହେଇଛି ରେଙ୍ଗାଳି ଜଳଭଣ୍ଡାର। ଆଜି ସକାଳରୁ ଆମର ଇନଫ୍ଲୋ ଥିଲା 6350.8 ଘନମିଟର ପ୍ରତି ସେକେଣ୍ଡ। ସମୁଦାୟ ତିନିଟି ଗେଟ୍ ଖୋଲିବା ଫଳରେ ରେଙ୍ଗାଳି ଜଳଭଣ୍ଡାରରୁ 4200 ଘନମିଟର ପ୍ରତି ସେକେଣ୍ଡ ଜଳ ନିଷ୍କାସିତ ହେଉଛି। କାଲି ସନ୍ଧ୍ୟାବେଳୁ ଆମେ ଲକ୍ଷ୍ୟ କରିଥିଲୁ, ଯେଉଁଟା ଅପର ମୁଣ୍ଡରେ ଅଛି ଆମର ପାନପୋଷ, ତା'ର ଲେଭେଲ୍ ରେଟ୍ ବହୁତ ଇନକ୍ରିଜ୍ କରିଯାଉଥିଲା, ଯାହାଫଳରେ କି କେବଳ ପାନପୋଷରୁ ହିଁ 5000 ଘନମିଟର ପ୍ରତି ସେକେଣ୍ଡ ଜଳ ନିଷ୍କାସନ ହେଉଥିଲା, ଯାହାକି ଅଲ୍ଟିମେଟଲି ଆମ ରେଙ୍ଗାଳି ରିଜର୍ଭରେ ପ୍ରବେଶ କରିବ। ତ ଆମେ ସନ୍ଧ୍ୟାବେଳୁ ଗତକାଲି EIC flood ସେଲ୍କୁ ଆମେ ସବୁ ଡାଟା ସେୟାର କରିଥିଲୁ, ଯାହାଫଳରେ ଆଜି ସକାଳୁ ତାଙ୍କର ନିର୍ଦ୍ଦେଶ ଆସିଥିଲା ଆଉ ଗୋଟେ ଗେଟ୍କୁ ଖୋଲିବା ପାଇଁ।